ଆମର ଦେଖନ୍ତୁ, ଆମର ଭୁଲ କ'ଣ? ଆମେ ନାରୀମାନଙ୍କ ପାଇଁ ନ୍ୟାୟ ମାଗିଲୁ ବୋଲି ଆମେ ମାଡ଼ ଖାଇଲୁ। ମୋ ଉଙ୍ଗୁଳି ଫାଟିଗଲା ବି, ଉଙ୍ଗୁଳି ଫାଟିଗଲା, ମୋ ଆଣ୍ଠୁ ପାଖରେ ବି ମାଡ଼ ଜୋରସେ ବାଜିଛି। ଆମକୁ ପିଟ, ଜୀବନରେ ମାରିଦିଅ, ଆମେ ହଟିବୁ ନାହିଁ। ଆମେ ନାରୀ ସୁରକ୍ଷା ପାଇଁ ଲଢ଼ିଛୁ, ଲଢ଼ିବୁ। ଆମେ କଂଗ୍ରେସ ସରକାର ସ୍ୱାଧୀନତା ଆଣିଛୁ, ଅନ୍ୟାୟ ଦେଖି ଚୁପ୍ ରହିବୁ ନାହିଁ କେବେ।
ସରକାରକୁ ଲଜ୍ଜା ଲାଗିବାର କଥା। ତାର ପ୍ରତିବାଦରେ ଆଜି ଆମେ ବିଧାନସଭା ଘେରାଉ କରିଥିଲୁ, କିନ୍ତୁ ଏ ସରକାର ପୋଲିସକୁ ଲଗାଇ ଯେଉଁ ଦମନକାରୀ ନୀତି କଲା, ଆମର କାର୍ଯ୍ୟକର୍ତ୍ତାମାନଙ୍କୁ ଲାଠିଚାର୍ଜ କଲା, ଲହୁଲୁହାଣ କରିଛି, ଏହା ଅସାମ୍ବିଧାନିକ, ଅଗଣତାନ୍ତ୍ରିକ ଏବଂ ଅଶୋଭନୀୟ। ଏହାକୁ କଂଗ୍ରେସ କେବେ ବରଦାସ୍ତ କରିବ ନାହିଁ। ଏହାର ଉଚିତ ଜବାବ ଦେବ। ଆଗାମୀ ଦିନରେ ବିଜେପି ସରକାରକୁ ଏହାର ଉଚିତ ଜବାବ ଦିଆଯିବ।
ପେନ୍ ହେଉଛି, ମୋ ହାତଟା ଅଲରେଡ଼ି ଭଙ୍ଗା ଥିଲା। ତ ମନା କରୁଛି ଯେ ମୋର ଏବେ ଆଜ୍ଞା, ଆମେ ବସିକିରି ସେଠି କିଛି କରୁ ଶାନ୍ତିପୂର୍ଣ୍ଣ ଭାବରେ ବିକ୍ଷୋଭ କରୁଥିଲୁ, କିନ୍ତୁ ସେ ପୋଲିସ, ଲେଡି ପୋଲିସକୁ ଲାଠି ଧରିକି ଡାକିକିରି ସେମାନଙ୍କୁ ଲଗେଇକିରି ଆମକୁ ଆଜ୍ଞା ଏମିତି କରୁଛନ୍ତି। ଏଠି ଗୁଣ୍ଡା ରାଜ ଚଲେଇଛନ୍ତି ଆଜ୍ଞା। ଝିଅ ପିଲାଙ୍କ ପ୍ରତି, ମହିଳାଙ୍କ ପ୍ରତି ଏମାନଙ୍କ ସମ୍ମାନ ନାହିଁ।
ତେବେ ତାଙ୍କର ଇଞ୍ଜୁର୍ଡ ଥିଲା, ପୋଲିସ ମଧ୍ୟ ଯେତେବେଳେ ତାଙ୍କୁ ଟାଣିଛି, ତେଣୁ ସେ ମଧ୍ୟ ଆହୁରି ଅଧିକ ଇଞ୍ଜୁର୍ଡ ହେଇଛି। ତେଣୁ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ଏବଂ ବିଶେଷ କରିକିରି ଆପଣ ଦେଖୁଥିବେ ଗାନ୍ଧୀ ମାର୍ଗରେ ଏଭଳି ଏକ ଚିତ୍ର ସାମ୍ନାକୁ ଆସିଛି ଏବଂ
ଆମେ ମନା କରୁଛୁ, ଆମେ ମନା କରିବା ସତ୍ତ୍ୱେ ବି
ଆମେ ଆପଣଙ୍କୁ ନେଇଯାଉଛୁ, ଦେଖନ୍ତୁ।
ଦେଖନ୍ତୁ, ଏ ପୋଲିସ ବର୍ତ୍ତମାନ ବିଜେପି ସରକାରର ଗୋଟେ ଦଲାଲ ସାଜିଛି ଏବଂ କଂଗ୍ରେସ ବିଧାୟକମାନଙ୍କୁ, ଯେ ନିର୍ବାଚିତ ହୋଇଥିବା ବିଧାୟକମାନଙ୍କୁ ସେ ମାରିବା ପାଇଁ ବି ପଛାଉନାହାନ୍ତି। ଏବଂ କାଲି ଆପଣ ଦେଖିବେ, 2 ଦିନ ହେଲା କଂଗ୍ରେସର 14 ଜଣ ଯାକ ବିଧାୟକକୁ ଏ ବିଜେପି ସରକାର ବାଚସ୍ପତିଙ୍କୁ ବ୍ୟବହାର କରି ବହିଷ୍କାର କରିଛି, ଯାହାଦ୍ୱାରା ସେମାନଙ୍କର ଡର 27 ତାରିଖରେ ସମଗ୍ର ଓଡ଼ିଶାରେ ବିଧାନସଭା ଘେରାଉ କରିବା ପାଇଁ ଆଜି ସମସ୍ତ ପୁରପଲ୍ଲୀରୁ ଆଜି ଲୋକ ଆସିଛନ୍ତି। ଏଠି ଜିଲ୍ଲା ସଭାପତି, ଏଠି ବିଧାୟକ ପ୍ରାର୍ଥୀ ସମସ୍ତେ ଆସି ଏଠି ନେତୃତ୍ୱ ଦ୍ୱାରା ଆଜି ଭୁବନେଶ୍ୱର ଆଜି ବିଧାନସଭା ଘେରାଉ ହେଉଛି। ଏ ଯେଉଁ ବର୍ବରତା କାଣ୍ଡ ପୋଲିସର କେହି ସହିବେ ନାହିଁ, ସାରା ଓଡ଼ିଶା ସହିବ ନାହିଁ। ତେଣୁ ଏ ବର୍ବରତା ବିଜେପି ସରକାର କରାଉଛି, ଯାହା ପୋଲିସ ତାକୁ ଦଲାଲ ସାଜିକିରି ଏସବୁ କାମ କରୁଛି। ତେଣୁ ଆଗାମୀ ଦିନରେ କଂଗ୍ରେସ ଚେତାବନୀ ଦେଉଛି, ମାଆମାନଙ୍କୁ ଯଦି ନ୍ୟାଯ୍ୟ ଅଧିକାର ନ ଦିଏ, ଅତ୍ୟାଚାର ବନ୍ଦ ନ କରେ, ଏ ଯେଉଁ ମର୍ଡ଼ର ସାଜିଥିବା ବିଜେପି ସରକାର ଯଦି ତାର ନାରୀ ନିର୍ଯାତନା କମ୍ ନ କରେ, ଆଗାମୀ ଦିନ ଜନ ଆନ୍ଦୋଳନ ହେବ ଏବଂ ଗାଁଠୁ ପୁରରୁ ପଲ୍ଲୀ ପର୍ଯ୍ୟନ୍ତ, ବିଧାନସଭା ପର୍ଯ୍ୟନ୍ତ ରାଜରାସ୍ତା ବନ୍ଦ ହେବ, ବିଧାନସଭା ବନ୍ଦ ହେବ। ଇଏଟା ଗୋଟେ ଏଠି ଗୋଟେ ଆନ୍ଦୋଳନ ସୃଷ୍ଟି ହେବ ଏବଂ ଗୋଟେ ନୂଆ ଇତିହାସ ସୃଷ୍ଟି ହେବ, କଂଗ୍ରେସ କରିବ ତାର। ତେଣୁ ଆଜି ଯେଉଁ ବିଧାନସଭା ଘେରାଉ ହେଇଛି, ବିଧାୟକମାନଙ୍କୁ ଏବଂ ଅତ୍ୟାଚାର କରୁଥିବା ବିଜେପି ସରକାରକୁ ଆଜି ଚେତାବନୀ ଦିଆଯାଉଛି ଯେ ଆଗାମୀ ଦିନରେ ସେ ସଜାଗ ହେଇଯାଉ, ନଚେତ କଂଗ୍ରେସ ସରକାର ତାର ଉପଯୁକ୍ତ ଏବଂ କଂଗ୍ରେସ ଦଳ ତାକୁ ଉପଯୁକ୍ତ ଜବାବ ଦେବ।
କହିପାରିବେ କି ଏଇଟା ଗୋଟେ ଟ୍ରେଲର, ଫିଲ୍ମ ବାକି ଅଛି ବୋଲି?
ନିଶ୍ଚିତ ଭାବେ ଏଇଟା ଗୋଟେ ଟ୍ରେଲର କଂଗ୍ରେସର। ଆଗାମୀ ଦିନରେ ଆପଣମାନେ ଦେଖିବେ, ପୁରା କ୍ଲାଇମ୍ୟାକ୍ସ ଦେଖିବେ। କଂଗ୍ରେସ ପୁରା ପୁରପଲ୍ଲୀରୁ ପୁରା ଆଣି ଏ ରାଜରାସ୍ତା ଟୋଟାଲି ବିଧାନସଭା ବନ୍ଦ କରିବ ଏବଂ ଆପଣମାନେ ଦେଖିବେ ନିଶ୍ଚିତ ଏଠି କଂଗ୍ରେସ ନିଶ୍ଚିତ ତାର ବିଜୟମାନ କରିବ।
ଲୋକମାନଙ୍କ ଦ୍ୱାରା ନିର୍ବାଚିତ ଯେଉଁ ବିଧାୟକଗଣ ଅଛନ୍ତି, ତାଙ୍କ କଥା ଶୁଣିବା ପାଇଁ ବିଜେପି ସରକାରର କୌଣସି ପେସେନ୍ସ ନାହିଁ। ସେମାନେ ଆଇନକୁ ମାନୁନାହାନ୍ତି, ସମ୍ବିଧାନକୁ ମାନୁନାହାନ୍ତି, ଆଇନ କାନୁନକୁ ମଧ୍ୟ ମାନୁନାହାନ୍ତି। ତେଣୁ ଯେଉଁ ପ୍ରକାର ବ୍ୟବହାର ବିଧାନସଭା ଭିତରେ ସେମାନେ ଦେଖେଇଲେ, ଗତକାଲି ପରଦିନ ରାତିରେ ଆମେ ଦେଖିଲୁ, ଯେଉଁମାନେ ବିଧାନସଭାରେ ଧାରଣାରେ ଥିଲେ, ଆମର ଗାନ୍ଧିଜୀ ଶିଖେଇ ଦେଇ ଯାଇଛନ୍ତି ଆମେ ଧାରଣା ଦେବା, ଶାନ୍ତିପୂର୍ଣ୍ଣ ଅନଶନ କରିବା। ତାଙ୍କ ପାଖକୁ ଖାଦ୍ୟ ପଦାର୍ଥ ମଧ୍ୟ ଏଲାଉ କଲେନି, ତାଙ୍କ ଲୁଗାପଟା ଏଲାଉ କଲେନି, ଇଭିନ୍ ତାଙ୍କର ବାଥରୁମ୍ ବି ବନ୍ଦ କରିଦେଲେ। ଏଭଳିଆ ଅଗଣତାନ୍ତ୍ରିକ ସରକାର। ତେଣୁ ତାକୁ ଆମେ ବିରୋଧ କରିବା ପାଇଁ ଆମର PCC president ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ଆମେ ଆଜି ସମସ୍ତେ ଏକାଠି ହେଇଛୁ। ସେଇ ଜିନିଷକୁ ଆମେ ବିଧାନସଭା ଘେରାଉ କରିବୁ ଆଉ ଏଇ ଅଗଣତାନ୍ତ୍ରିକ ସରକାରକୁ କେମିତି ହଟେଇବ ଓଡ଼ିଶା ଶାସନରୁ, ତା ପାଇଁ ଲୋକଙ୍କୁ ଆମେ ବୁଝେଇବୁ।
କଂଗ୍ରେସର ବିଧାୟକଙ୍କୁ ଏତେ କାହିଁ ଡର ଆଜ୍ଞା?
କଂଗ୍ରେସର ବିଧାୟକମାନେ ଆଇନ କାନୁନ ଅନୁସାରେ ଚାଲୁଛନ୍ତି ଏବଂ ଗଣତାନ୍ତ୍ରିକ ବାବଦରେ ଯେଉଁ ନାରୀ ନିର୍ଯାତନା ହେଉଛି, ସେମାନେ ଗୋଟେ ବିଧାନସଭାର କମିଟି ଚାହୁଁଛନ୍ତି ଯେ ଯେଉଁ କମିଟିରେ ସବୁ ଦଳ ରହିବେ ଏବଂ ସବୁ ଦଳର ପ୍ରେଜେନ୍ସରେ ୟାର ଯେଉଁ ନାରୀ ନିର୍ଯାତନା ହେଉଛି ତାର ଗୋଟେ ଅନୁସନ୍ଧାନ ହେବ ଏବଂ ଭବିଷ୍ୟତରେ ତାର ଗୋଟେ ନିର୍ଯାସ ବାହାରିବ ଆଉ ନାରୀ ନିର୍ଯାତନା କମ୍ ହେବ ଭବିଷ୍ୟତରେ। ତେଣୁ ସେଇ ଜିନିଷଟାକୁ ଡରିକିରି ବିଜେପି ସରକାର ତାଙ୍କୁ କହିବା ପାଇଁ ସ୍କୋପ୍ ଦେଉନି କିମ୍ବା ତାଙ୍କର କୌଣସି କଥା ରଖୁନାହିଁ ବିଧାନସଭାରେ।